ଦିଗପହଣ୍ଡି ବ୍ଲକରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଜନସାଧାରଣ ଓ ଛାତ୍ରଛାତ୍ରୀଙ୍କୁ ସୁବିଧା ଏବଂ ଗ୍ରାମାଞ୍ଚଳକୁ 5 ଟଙ୍କା ମୂଲ୍ୟରେ ଯାତାୟାତ ସକାଶେ ଐତିହାସିକ ପଦକ୍ଷେପ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଦିଗପହଣ୍ଡି ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ଦାସ ସବୁଜ ପତାକା ଦେଖାଇବା ସହିତ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ଯମୁନା ନାୟକ ଉପସ୍ଥିତ ରହି ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ବସ୍ ବ୍ଲକରୁ ବାହାରି ପଦ୍ମନାଭପୁର ପଞ୍ଚାୟତ ଦେଇ ଗଡ଼ଗୋବିନ୍ଦପୁର ପଞ୍ଚାୟତ ପହଞ୍ଚିଥିବା ବେଳେ ଅନ୍ୟ ବସ୍ଟି ଖମ୍ବାରୀ ଗାଁ, କଇଠଖଣ୍ଡି ଏବଂ ନିମଖଣ୍ଡି ପେଣ୍ଠ ପଞ୍ଚାୟତରେ ପହଞ୍ଚିଥିବା ବିଡିଓ ଶ୍ରୀ ଦାସ କହିଛନ୍ତି।
ଲକ୍ଷ୍ମୀ ବସ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦିଗପହଣ୍ଡି ବ୍ଲକରେ ଦୁଇ ଗୋଟି ଲକ୍ଷ୍ମୀ ବସ୍ ଇନାଗୁରେସନ୍ ହେଇଛି। ସେ ଦୁଇ ଗୋଟି, ଗୋଟେ ଆମର ଗଡ଼ଗୋବିନ୍ଦପୁର ଲାଇନ୍ ଦିଗପହଣ୍ଡି ବସ୍ ଷ୍ଟାଣ୍ଡରୁ ଯାଉଛି, ଆଉ ଗୋଟେ ଆମର ଏପଟରେ ଏନ୍ କେ ପେଣ୍ଠକୁ ଯାଇଅଛି। ତ ଆଉ ଯେଉଁ ଚାରି ଗୋଟି ଆମର ରହିଛି ବାକି, ସେ ସବୁ ଆସିଲେ ଆମର ଅନ୍ୟ ଯେଉଁ ରୁଟ୍ ଅଛି, ଆମର ଟୋଟାଲ୍ ଛଅଟି ରୁଟ୍ ଅଛି, ଛଅଟି ରୁଟ୍ରୁ ଏଇ ଦୁଇଟା ଗଲା ପରେ ଆଉ ଚାରିଟା ବସ୍ ଆସିଲେ ଚାରି ଗୋଟି ରୁଟ୍କୁ ଆମେ ପଠାଇବା ବ୍ୟବସ୍ଥା କରିବା ଆଉ ୟା ଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହେଇପାରିବେ।
ଆଗାମୀ ଦିନରେ ଆଉ ଚାରୋଟି ବସ୍ ଆସିବା ସହ ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତବାସୀ ଏହି ସୁବିଧା ପାଇପାରିବେ ବୋଲି କହିଥିଲେ। ଏହି ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ ସମୟରେ ବ୍ଲକ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ରାଜୀବ ଚନ୍ଦ୍ର ପ୍ରଧାନ, ବରିଷ୍ଠ କିରାଣୀ ଚଞ୍ଚଳା ମାଝୀ, ଜିପିଓ ଉମେଶ ସେଠୀ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ସୁରେଶ ସେଠୀ, ପ୍ରେମରଞ୍ଜନ ମହାପାତ୍ର, ସରପଞ୍ଚ ସଂଘ ସଭାପତି ଫଣୀନ୍ଦ୍ର ଚନ୍ଦ୍ର ଗୋସ୍ୱାମୀ, ଗଡ଼ଗୋବିନ୍ଦପୁର ସରପଞ୍ଚ ରଞ୍ଜନ କୁମାର ସାହୁ, ଗୋକର୍ଣ୍ଣପୁର ନାୟକ ସରପଞ୍ଚ ଶେଖର ଦୋରା, ବିଏସ୍ଏସ୍ଓ ରଶ୍ମି ପ୍ରକାଶିନୀ ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଲକ୍ଷ୍ମୀ ବସ୍ ବିଭିନ୍ନ ପଞ୍ଚାୟତରେ ପହଞ୍ଚିବା ପରେ ସ୍ଥାନୀୟ ସରପଞ୍ଚମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ମହିଳାମାନେ ହୁଳହୁଳି ଦେଇ ଉତ୍ସାହ ଦେଇଥିଲେ। ଏଥିସହ ପଞ୍ଚାୟତବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଯୋଜନାକୁ ପ୍ରଶଂସା କରିବା ସହ ବେଶ୍ ଖୁସି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।